କୁନି କୁନି ପିଲାମାନଙ୍କୁ କରାଯାଉଥିଲା ଶ୍ରମିକ କାମରେ ନିୟୋଜିତ। କୁନି କୁନି ପିଲାମାନେ ଶ୍ରମିକ ଭଳି କାମ କରୁଥିଲେ। ହଁ ଆଜ୍ଞା, ରାଜରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ ଶିଶୁ ଶ୍ରମିକ। ଖବର ପାଇ ଶିଶୁ ଶ୍ରମିକକୁ ଉଠାଇ ଆଣିଛି ଜିଲ୍ଲା ଶ୍ରମ ବିଭାଗ। ହଁ ଆଜ୍ଞା, ନିର୍ମାଣ ଚାଲିଥିବା ଚଣ୍ଡିଖୋଲ ପାରାଦ୍ୱୀପ ମୁଖ୍ୟ ରାସ୍ତା ବା 53 ନମ୍ବର ଜାତୀୟ ରାଜପଥକୁ ପିଏସ୍କେ ନାମକ ଏକ ଠିକା ସଂସ୍ଥା ରାସ୍ତା କାର୍ଯ୍ୟ କରୁଛି। ହେଲେ ପିଏସ୍କେ କମ୍ପାନୀ କର୍ମଚାରୀମାନଙ୍କ ଚର୍ବି ଏତେ ବଢ଼ିଯାଇଛି ଯେ ଯେମିତି ମଣିଷମାନଙ୍କୁ ପୋକ ମାଛି ଭଳି ଦେଖୁଛନ୍ତି। ହଁ ଆଜ୍ଞା, କଥାଟା ଆପଣମାନଙ୍କୁ ଅଡ଼ୁଆ ଲାଗିପାରେ, କିନ୍ତୁ ତାହା ବାସ୍ତବରେ ସତ। ଆନ୍ଧ୍ରରୁ ଆସିଥିବା ଏହି ଠିକା ସଂସ୍ଥା ପିଏସ୍କେ କମ୍ପାନୀ ମନମାନି କରି ନିମ୍ନମାନର କାର୍ଯ୍ୟ କରୁଥିବା ବେଳେ ଛୋଟ ଛୋଟ ଛୁଆମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରି କଅଁଳ କାନ୍ଧରେ ଯେମିତି ପଥର ବୋଝ ଲଦି ଦେଇଛି। ଦର୍ଶକ ବନ୍ଧୁ, କୁନି କୁନି ପିଲାମାନେ ତାଙ୍କ କୁନି କୁନି ହାତରେ ଇଟା, ଗୋଡ଼ି, ବାଲି ଉଠାଇବା ସହିତ କାନ୍ଧରେ ଅନେକ ବସ୍ତା ବୋହୁଛନ୍ତି। ଆଉ କୁନି କୁନି ପିଲାଙ୍କୁ ଦିଟା ଖାଇବାକୁ ଦେଇ ଏମିତି ଗଧ ଭଳି ଖଟାଉଛି ଏହି କମ୍ପାନୀ।
କମ୍ପ୍ଲେନ୍ ଆସିଥିଲା କି ଏଠି ଶିଶୁ ଶ୍ରମିକ ନିୟୋଜିତ ଅଛନ୍ତି। ଆମେ ଦେଖିବାକୁ ଆସିଥିଲୁ। ଡାଉଟଫୁଲ୍ ଯିଏ ଅଛି, ତାଙ୍କୁ ଆମେ ରେସ୍କ୍ୟୁ କରିକି ନେଇକି ଯାଉଛୁ।
କଣ ଡାଉଟ୍ ରହିଲା ସାର୍? କଣ କଣ ରହିଲା?
ଏବେ ଆମର ତାଙ୍କ ଡେଟ୍ ଅଫ୍ ବାର୍ଥ ଚେକ୍ କରିବୁ କି ସିଏ ପ୍ରକୃତରେ 18 ବର୍ଷରୁ ତଳକୁ କି ନାହିଁ। କାମ ତ ସେ କରୁଥିଲେ, ଆମେ ଦେଖିଲୁ। ଯଦି 18 ବର୍ଷରୁ ତଳକୁ ହେଇଥିବେ, ନିଶ୍ଚିତ ରୂପେ ତାଙ୍କୁ ରେସ୍କ୍ୟୁ କରାଯାଇଛି, ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯିବ ତଥା ଯିଏ କାମ କରୁଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୟସ ଜାଣିଲେ ନା ଜାଣିନାହାନ୍ତି ଏପର୍ଯ୍ୟନ୍ତ?
ବୟସ ଏବେ ଆମ ପାଖରେ ଖାଲି ଆଧାର ଅଛି। ବାକି ଡକୁମେଣ୍ଟ ଆଧାରଟା ତ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ନୁହେଁ ନା।
ଆଧାରରେ କଣ କହୁଛି? ଆଧାର କଣ କହୁଛି? କଣ କହୁଛି?
ଆଧାର ଅଛି, ତାଙ୍କୁ 17 ବର୍ଷ ହେଇଛି।
ସେଟା ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ନୁହଁ?
ନା, ଆଧାର ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ନୁହେଁ।
ତାହେଲେ କଣ ଧରୁଛନ୍ତି ଆପଣ?
ଆମେ ତାଙ୍କର ବାର୍ଥ ସାର୍ଟିଫିକେଟ୍ ଧରିପାରିବୁ, ସ୍କୁଲ ସାର୍ଟିଫିକେଟ୍ ଧରିପାରିବୁ, ପାସପୋର୍ଟ ଯଦି ଥିବ ଧରିପାରିବୁ।
ଆପଣ କଣ କହୁଛନ୍ତି, ଆଧାରଟା ଯୋଉମାନେ କରୁଛନ୍ତି ବା ବନଉଛନ୍ତି, ସେମାନେ ଭୁଲ ବନଉଛନ୍ତି?
ଆପଣ ସୁପ୍ରିମକୋର୍ଟର ଅର୍ଡ଼ର ଦେଖିପାରିବେ, Aadhaar is not a proof of date of birth। ଠିକ୍ ଅଛି, ସେଇଟା ଆପଣ ଚେକ୍ କରିପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆଠାରେ ଏହି ପିଏସ୍କେ କମ୍ପାନୀ ନାବାଳକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରୁଛି। ସମ୍ପୃକ୍ତ ଠିକା ସଂସ୍ଥାର ଠିକାଦାର ବିନା ଲାଇସେନ୍ସରେ ବାହାର ରାଜ୍ୟରୁ ଛୋଟ ଛୋଟ ଛୁଆ ବା କୁନି କୁନି ପିଲାମାନଙ୍କୁ ଆଣି ରାସ୍ତା କାର୍ଯ୍ୟରେ ନିୟୋଜିତ କରୁଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ଶ୍ରମ ବିଭାଗ ପହଞ୍ଚି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟି କେନ୍ଦ୍ରାପଡ଼ାକୁ ହସ୍ତାନ୍ତର କରିଥିବା ବେଳେ ଠିକାଦାର ପୋଷା ଗୁଣ୍ଡାମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ଧମକ ଦେବାକୁ ପଛାଇ ନଥିଲେ। ଜୀବନରୁ ମାରିଦେବାକୁ ସାମ୍ବାଦିକଙ୍କୁ ଦିଆଯାଇଥିଲା ଧମକ। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ଶ୍ରମ ବିଭାଗ ଉଦ୍ଧାର କରିଥିବା ଶିଶୁ ଶ୍ରମିକକୁ ଛାଡ଼ି ଦେଉଛି ନା ତାର ବିଧିବଦ୍ଧ ତଦନ୍ତ କରୁଛି ଆଉ ସମ୍ପୃକ୍ତ ଠିକାଦାର ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ସମୟ ହିଁ କହିବ।
ପାଠ ପଢ଼ିବା ପରିବର୍ତ୍ତେ ଆଣିକି ଯେଉଁ ଖଟଉଛନ୍ତି ଏଠି, ତାର ନିଶ୍ଚୟତଃ ଦଣ୍ଡ ବିଧାନ କରାଇବା କଥା। ଠିକ୍ ଟାଇମ୍ରେ ଆକ୍ଚୁଆଲି ରିପୋର୍ଟିଂ ଦରକାର। ଆମକୁ ବହୁତ ଖବର ଆସିପାରୁନାହିଁ, ନଲେଜକୁ ଜିଲ୍ଲା ପ୍ରଶାସନ ନଜରକୁ ବି ଆସିପାରୁନାହିଁ। ତେଣୁ ଠିକ୍ ଟାଇମ୍ରେ ଯଦି ରିପୋର୍ଟିଂ ହେବ, ଆମେ ବହୁତ ପିଲାଙ୍କୁ ତାଙ୍କୁ ରେସ୍କ୍ୟୁ ଆମେ କରିପାରିବା, ତାଙ୍କ ଫ୍ୟାମିଲିକୁ କାଉନସେଲିଂ କରିପାରିବା। ଯଦି ଅର୍ଥ ବାଧକ ସାଜୁଛି, ତାଙ୍କୁ ମଧ୍ୟ ଅର୍ଥ ଭିତ୍ତିକ ଯଦି କିଛି ଦେଇପାରିବା, ସେଟା ବି ଗୋଟେ ବଡ଼ କାର୍ଯ୍ୟ ହେଇପାରିବ।
ଅନେକ ଦିନ ହେବ, ଯେବେଠାରୁ ରାସ୍ତା କାମ ଆରମ୍ଭ ହେଲାଣି, ଏନ୍ଏଚ୍ଆଇର ଡିପାର୍ଟମେଣ୍ଟ ଯେଉଁ ପିଏସ୍କେୱାଇକୁ କାମ ଦେଇଛି, ସେ ତା'ର ମନମୁଖୀ ଚଲେଇଛି। ଏଠି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଶ୍ରମ ଡିପାର୍ଟମେଣ୍ଟ, ଏ କୌଣସି ହସ୍ତକ୍ଷେପ କରୁନାହାନ୍ତି। ଅନେକ ସମୟରେ ଆମେ ସାମ୍ବାଦିକମାନେ ବିଭିନ୍ନ କ୍ଷେତ୍ରରେ ଖବର ପରିବେଷଣ କରୁଛୁ, ସେମାନଙ୍କୁ ଚେତେଇବାକୁ ଚେଷ୍ଟା କରୁଛୁ। ଯେତେ କହିଲେ ମଧ୍ୟ ଏମାନେ କେହି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ହୁଏତ ଏମାନଙ୍କର ସେ ଯେଉଁ ଠିକା ସଂସ୍ଥା ନେଇଛି, ପିଏସ୍କେ ସହିତ କିଛି ଭିତିରି ସଲାସୁତୁରା ଥାଇପାରେ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ସହ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।